ସୁପ୍ରଭାତ ପିଲାମାନେ, ଆଜିର ଏହି ଅନଲାଇନ୍ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ଗତ ଜୁନ୍ ମାସ 18 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତୁମକୁ ନିଶ୍ଚୟ ଭଲ ଲାଗୁଥିବ। ଗତ ପିରିୟଡ଼ ମାନଙ୍କରେ ଆମେ ତୁମ ଭୂଗୋଳ ବହିର ସମ୍ବଳ ବିଷୟଟିକୁ ଶେଷ କରିଛନ୍ତି। ଆଜିଠାରୁ ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟଟିର ନାମ ହେଉଛି ଭୂ-ସମ୍ବଳ, ଜଳସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ। ବିଷୟଟିର ନାମରୁ ତୁମେ ନିଶ୍ଚୟ ଅନୁମାନ କରିପାରୁଥିବ ଯେ ଏହି ଅଧ୍ୟାୟରେ ଆମେ କ'ଣ ପଢ଼ିବା। ଏହି ଅଧ୍ୟାୟରେ ଆମେ ବିଭିନ୍ନ ସମ୍ବଳ ଗୁଡ଼ିକୁ ପୃଥକ ପୃଥକ ଭାବରେ ବିଶ୍ଳେଷଣ କରିବା, ଯଥା ଏହାର ବିତରଣ, ଏହାର ପ୍ରକାରଭେଦ, ବ୍ୟବହାର ଓ ସଂରକ୍ଷଣ ଇତ୍ୟାଦି। ଆସ ଆଜି ଆମେ ଭୂ-ସମ୍ବଳ ବିଷୟରେ କିଛି ଜାଣିବା। ଆଚ୍ଛା କହିଲେ ଦେଖି, ଭୂ-ସମ୍ବଳ କହିଲେ ତୁମେ କ'ଣ ବୁଝୁଛ? ହଁ, ଭୂ ଅର୍ଥାତ୍ ଭୂମି। ଏଣୁ ଭୂ-ସମ୍ବଳ କହିଲେ ପୃଥିବୀ ପୃଷ୍ଠର ସମୁଦାୟ ଭୂଭାଗ ଯାହା ପ୍ରାଣୀ ଓ ଉଦ୍ଭିଦମାନଙ୍କ ବ୍ୟବହାର ପାଇଁ ଉପଲବ୍ଧ ତାହାକୁ ବୁଝାଏ। ତୁମେମାନେ ପୂର୍ବ ଶ୍ରେଣୀରେ ପୃଥିବୀର ଗଠନ ସମ୍ବନ୍ଧରେ ପଢ଼ିଛ। ପୃଥିବୀର ଶକ୍ତ ଉପରିଭାଗକୁ ଭୂତ୍ୱକ କୁହାଯାଏ। ଆହୁରି ମଧ୍ୟ ଜାଣିଛ ପୃଥିବୀ ପୃଷ୍ଠ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ଏବେ କହିଲେ ଦେଖି, ପୃଥିବୀ ପୃଷ୍ଠର କ୍ଷେତ୍ରଫଳର କେତେ ଭାଗ ଜଳଭାଗ ଓ କେତେ ଭାଗ ସ୍ଥଳଭାଗ? ଠିକ୍ କହିଲ, ପ୍ରାୟ 3 ଭାଗ ଜଳଭାଗ ଓ 1 ଭାଗ ହେଉଛି ସ୍ଥଳଭାଗ। ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା, ପୃଥିବୀର ମୋଟ କ୍ଷେତ୍ରଫଳ ହେଉଛି 51,72,000 ବର୍ଗ କିଲୋମିଟର, ଯାହାର 70.8% ହେଉଛି ଜଳଭାଗ ଏବଂ 29.2% ହେଉଛି ସ୍ଥଳଭାଗ। ଆସ ଆମେ ପୃଥିବୀ ମାନଚିତ୍ରରୁ ଏଗୁଡ଼ିକୁ ଭଲ ଭାବରେ ବୁଝିନେବା। ଏହି ଚିତ୍ରଟିକୁ ଦେଖ, ଏଥିରେ ପୃଥିବୀର ସମୁଦାୟ ଜଳଭାଗ ଏବଂ ସ୍ଥଳଭାଗର ବଣ୍ଟନ ଦର୍ଶାଯାଇଛି। ପୃଥିବୀର ସମୁଦାୟ ସ୍ଥଳଭାଗକୁ 7ଟି ମହାଦେଶରେ ବିଭକ୍ତ କରାଯାଇଛି, ଯଥା ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ। ସେହିପରି ପୃଥିବୀର ସମୁଦାୟ ଜଳଭାଗକୁ 4ଟି ମହାସାଗରରେ ବିଭକ୍ତ କରାଯାଇଛି, ଯଥା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଓ ସୁମେରୁ ମହାସାଗର। ସବୁଠାରୁ ବଡ଼ କଥା ହେଲା, ଯଦିଓ 29.2 ଭାଗ ଭୂ-ସମ୍ବଳ ଆମ ପାଖରେ ଅଛି, ମାତ୍ର ଏହାର 30% ଅଂଶରେ ପୃଥିବୀ ଜନସଂଖ୍ୟାର ମୋଟ 90% ଲୋକ ବସବାସ କରନ୍ତି ଏବଂ ଅବଶିଷ୍ଟ 70 ଭାଗରେ ଭୂଭାଗରେ ମାତ୍ର 10% ଲୋକ ବସବାସ କରନ୍ତି। ଏପରି କାହିଁକି ଟିକେ ଭାବିଲ ଦେଖି। ଏହାର ମୁଖ୍ୟ କାରଣ ହେଉଛି ଭୂମିରୂପ ଓ ଜଳବାୟୁ। ପୃଥିବୀର ସବୁ ସ୍ଥାନର ଭୂମିରୂପ ସମାନ ନୁହେଁ, ସବୁ ସ୍ଥାନର ଜଳବାୟୁ ମଧ୍ୟ ସମାନ ନୁହେଁ। ଗୋଟିଏ ଉଦାହରଣ ଦେଲେ ତମେ ଏଇ କଥାକୁ ଭଲ ଭାବେ ବୁଝିପାରିବ। ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳ କଥା ଶୁଣିଥିବ, ସମୁଦ୍ର ଉପକୂଳବର୍ତ୍ତୀ ତଥା ସମତଳ ଅଞ୍ଚଳ କଥା ତୁମେ ଜାଣିଥିବ, ରାଜସ୍ଥାନର ମରୁଭୂମି ଅଞ୍ଚଳ କଥା ମଧ୍ୟ ଜାଣିଥିବ। ଏ ସମସ୍ତ ଭୂମିରୂପକୁ ଟିକେ ତୁଳନା କର। ସବୁ ଜାଗାରେ ଭୂମିର ରୂପ କ'ଣ ସମାନ କି? ତୁମ ଜିଲ୍ଲାରେ ଆମ ହାଟଡ଼ି ବ୍ଲକରେ ଥିବା ହଦଗଡ଼ ଡ୍ୟାମ୍ ଅଞ୍ଚଳ, ଗଡ଼ଚଣ୍ଡୀ ପାହାଡ଼ିଆ ଅଞ୍ଚଳ ଏବଂ ବୈତରଣୀ ଉପକୂଳରେ ଥିବା ସମତଳ ଅଞ୍ଚଳକୁ ମଧ୍ୟ ତୁଳନା କର। ଏଥିରୁ ମଧ୍ୟ ଆମେ ଜାଣିବା ଯେ ଭୂମିର ରୂପ ସବୁଆଡ଼େ ସମାନ ନୁହେଁ। କେଉଁଠି ଉଚ୍ଚ ପାର୍ବତ୍ୟ ଅଞ୍ଚଳ ରହିଛି, କେଉଁଠି ମାଳଭୂମି ଅଞ୍ଚଳ ରହିଛି, ତ କେଉଁଠି ମରୁଭୂମି ଘଞ୍ଚ ଜଙ୍ଗଲ ରହିଛି, କେଉଁଠି ବରଫାଚ୍ଛନ୍ନ ଅଞ୍ଚଳ ରହିଛି, ତ ଆଉ କେଉଁଠି ସମତଳ ଅଞ୍ଚଳ ମଧ୍ୟ ରହିଛି। ସାଧାରଣତଃ ନଦୀ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କୃଷି କାର୍ଯ୍ୟ ପାଇଁ ଅନୁକୂଳ ହୋଇଥିବାରୁ ସେଠାରେ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ପାର୍ବତ୍ୟ ଅଞ୍ଚଳ, ମାଳଭୂମି, ମରୁଭୂମି, ଘଞ୍ଚ ଜଙ୍ଗଲ, ବରଫାବୃତ ଅଞ୍ଚଳ ଯେଉଁଠାରେ ପ୍ରତିକୂଳ ଜଳବାୟୁ ଦେଖାଯାଏ, ସେଠାରେ ବହୁତ କମ୍ ସଂଖ୍ୟାରେ ଲୋକ ବସବାସ କରନ୍ତି। କେତେକ ଅଞ୍ଚଳରେ ଆଦୌ ଲୋକ ବସବାସ କରନ୍ତି ନାହିଁ। ତୁମେ ଆଣ୍ଟାର୍କଟିକା ମହାଦେଶର ନାମ ତ ଶୁଣିଥିବ। ଏହା ହେଉଛି ଏକ ବରଫାବୃତ ମହାଦେଶ ଏବଂ ଜନଶୂନ୍ୟ ମହାଦେଶ। ସମୁଦ୍ର ପତନଠାରୁ ଉଚ୍ଚତା କ୍ରମରେ ଭୂମିରୂପକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପାର୍ବତ୍ୟ ଅଞ୍ଚଳ, ମାଳଭୂମି ଅଞ୍ଚଳ ଏବଂ ସମତଳ ଭୂମି ଅଞ୍ଚଳ। ଯଦି ପୃଥିବୀର ଉଚ୍ଚ ପାର୍ବତ୍ୟ ଅଞ୍ଚଳ କଥା ଚିନ୍ତା କରିବା, ଏଗୁଡ଼ିକ ମଧ୍ୟରେ ଏସିଆର ହିମାଳୟ ପର୍ବତ ଶ୍ରେଣୀ, ୟୁରୋପର ଆଲ୍ପସ୍ ପର୍ବତ ଶ୍ରେଣୀ, ଉତ୍ତର ଆମେରିକାର ରକି ପର୍ବତ ଶ୍ରେଣୀ ଏବଂ ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତ ଶ୍ରେଣୀ ପ୍ରଧାନ। ସେହିପରି ମାଳଭୂମିମାନଙ୍କ ମଧ୍ୟରେ ଏସିଆର ପାମିର ମାଳଭୂମି, ତିବ୍ବତ ମାଳଭୂମି, ଗୋବି ମାଳଭୂମି, ୟୁରୋପର ସ୍କାଣ୍ଡିନେଭିଆ ମାଳଭୂମି, ଉତ୍ତର ଆମେରିକାର କାନାଡ଼ିଆନ୍ ସିଲ୍ଡ, ଦକ୍ଷିଣ ଆମେରିକାର ବ୍ରାଜିଲ ଓ ପାଟାଗୋନିଆ ମାଳଭୂମି ପ୍ରଧାନ। ଏହା ବ୍ୟତୀତ ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଅଷ୍ଟ୍ରେଲିଆ ଓ ଭାରତର ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ ପ୍ରଧାନ ମାଳଭୂମି ରୂପେ ପରିଚିତ। ସେହିପରି ପୃଥିବୀର ମୁଖ୍ୟ ସମତଳ ଅଞ୍ଚଳ କଥା ଯଦି ଦେଖିବା, ସେଥିମଧ୍ୟରେ ଏସିଆର ସାଇବେରିଆ ଅଞ୍ଚଳ, ଭାରତର ଗାଙ୍ଗେୟ ସମତଳ ଅଞ୍ଚଳ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଅଞ୍ଚଳ, ଆଫ୍ରିକାର ନୀଳନଦୀ ଓ କଙ୍ଗୋ ଅବବାହିକା ଅଞ୍ଚଳ, ଦକ୍ଷିଣ ଆମେରିକାର ପାରାନା ପାରାଗୁଏ ଅବବାହିକା ଅଞ୍ଚଳ ଉଲ୍ଲେଖଯୋଗ୍ୟ। ଆସ ଆମେ ଏହି ଅଞ୍ଚଳ ଗୁଡ଼ିକୁ ଗ୍ଲୋବରୁ ଏବଂ ମାନଚିତ୍ରରୁ ଚିହ୍ନିବା। ଦେଖ ପିଲାମାନେ, ତୁମ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୁଗୁଲ୍ ଆର୍ଥ ଆପ୍ଟିକୁ ଡାଉନଲୋଡ଼୍ କରିନେବ। ମୁଁ ବର୍ତ୍ତମାନ ଗୁଗୁଲ୍ ଆର୍ଥ ଆପ୍ ଖୋଲିଛି। ଏଥିରେ ଆମେ ଅତି ସହଜରେ ପୃଥିବୀର ଯେକୌଣସି ଭୂମି ରୂପକୁ ଦେଖିପାରିବା। ବର୍ତ୍ତମାନ ଦେଖ, ଏହାର ସର୍ଚ୍ଚ ବଟନରେ ଆମେ ହିମାଳୟ ମାଉଣ୍ଟେନ୍ ଲେଖିବା। ହିମାଳୟ ମାଉଣ୍ଟେନ୍, ସେ ତୁମକୁ ଆପେ ଆପେ ହିମାଳୟ ମାଉଣ୍ଟେନ୍ କେଉଁଠି ଅଛି ଦେଖେଇଦେବ। ବାସ୍, ଦେଖିପାରିଲ ଏବେ? Very good. ବର୍ତ୍ତମାନ ଆମେ କ'ଣ ଦେଖିବା? ଆଲ୍ପସ୍ ପର୍ବତ ଶ୍ରେଣୀ ଦେଖିବା। ଆଲ୍ପସ୍ ପର୍ବତ ଶ୍ରେଣୀ କେଉଁଠି ଅଛି? ୟୁରୋପରେ ଅଛି। ବାସ୍, ଦେଖ ବର୍ତ୍ତମାନ ଦେଖିପାରିଲ ତ? ଏହାକୁ ଟିକେ କମ୍ ବେଶୀ କରି ମଧ୍ୟ ଆମେ ୟୁରୋପର କେଉଁ ଜାଗାରେ ଅଛି ତାକୁ ଭଲ ଭାବରେ ପୃଥିବୀର ବା ଗ୍ଲୋବରେ ଦେଖିପାରିବା। ଠିକ୍ ଅଛି। ବର୍ତ୍ତମାନ ସେଭଳି ଦେଖିବା ରକି ପର୍ବତ ଶ୍ରେଣୀ, ରକି ମାଉଣ୍ଟେନ୍ସ। ଦେଖିପାରୁଛ ତ କେଉଁଠି ଅଛି? ଉତ୍ତର ଆମେରିକାରେ ରକି ପର୍ବତ ଶ୍ରେଣୀ ରହିଛି। ଏଇଭଳି ଭାବରେ ତୁମେ କ'ଣ କରିବ ନା ଗୁଗୁଲ୍ ଆର୍ଥରୁ ଯେକୌଣସି ଭୂମି ରୂପକୁ ତୁମେ ଖୋଜି ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଆଜିର ଏହି ପାଠଦାନକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ବିଭିନ୍ନ ଭୂମିରୂପ ଗୁଡ଼ିକୁ ଗ୍ଲୋବରୁ ଏବଂ ମାନଚିତ୍ରରୁ ଭଲ ଭାବରେ ଚିହ୍ନାଇ ପାରିବ। ଆଜିର ପାଠଦାନକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆସନ୍ତା ପିରିୟଡ଼ରେ।